ଦିଲ୍ଲୀ ଲୋକ ତ ଆକାଶରେ ପୁରା ଆମେରିକା ରହିଲା, ଆମେରିକା ଲୋକ ତ ଆକାଶ ଉପରେ ବୁଲା ତଳକୁ ଉଠେଇଲେନି। ଆଉ କଣ? ସିଫ୍ଟିଂ, ସମସ୍ତେ ସିଫ୍ଟିଂ କରୁଛନ୍ତି। କ'ଣ କରିବାକୁ ଚାହାନ୍ତି ଆପଣ? ମୁଁ ଅନୁରୋଧ କରୁଛି, ଯେଉଁ ମା ବାପା ଆସିଛନ୍ତି, ଅନ୍ତତଃ ପକ୍ଷେ ତାକୁ ଗୋଟେ ଡାଏରୀ ଦିଅନ୍ତୁ। ତୁ ପ୍ରତ୍ୟେକ ଦିନ କେତେ ମିଛ କହିଲୁ ତା ଦେହରେ ଲେଖିବୁ। ଯେତେବେଳେ ସମୟ ମିଳୁଛି, ସୁଯୋଗ ମିଳୁଛି, ଆପଣ ତା ଡାଏରୀକୁ ଖୋଲନ୍ତୁ, ଚରିତ୍ର ତିଆରି କରନ୍ତୁ। ପାଠ ଆପଣ କିଛି ଆଜ୍ଞା, ପାଠ ପଛରେ ଗୋଡ଼େଇବ, ରୂପ ପଛରେ ଗୋଡ଼େଇବନି ଆଜ୍ଞା। ଦୁନିଆରେ ସୁନ୍ଦର ଦେଖିବାକୁ ଲୋକ କେତେ ଦିନ? ଯଦି ଗୁଣ ଥାଏ, ନେଲସନ ମଣ୍ଡେଲା ଦେଖିବାକୁ ସୁନ୍ଦର, APJ Abdul Kalam ଦେଖିବାକୁ ସୁନ୍ଦର, ଚରିତ୍ର ଏତେ ସୁନ୍ଦର। ଯେଉଁମାନଙ୍କୁ ସୁନ୍ଦର, ଶ୍ରେଷ୍ଠତମ ସୁନ୍ଦର ବୋଲି ବିଚାର କରନ୍ତି। ଆପଣ ରୂପ ସୁନ୍ଦର ଚେଷ୍ଟା କଲେ। ମାଟି ପିଲାଟି ଝିଅଟି ଜନ୍ମରେ ତା କାନରେ ଅଳଙ୍କାର ଦବ କି ନ ଜବରଦସ୍ତ କାନ ଫୋଡ଼ିବ ଦେଇକି ବୁଝିବ ହଉଛି। ତା ଦେହରେ କ'ଣ କହିଲେ ଆଜ୍ଞା? ନିମ୍ବ କାଠି। ଯଦି କାନ ଫୋଡ଼ିଲେ, ଛୁଆକୁ କାଟିଲେ ବି ମୁଁ ତାକୁ ସୁନ୍ଦର କରିବା ପାଇଁ, ସୌନ୍ଦର୍ଯ୍ୟ କରିବା ପାଇଁ କରିବି, ତା ଚରିତ୍ରଟି କାଟି ଦିଅନ୍ତୁ। ଫୋଡ଼ାକୁ ତ କାଟି ସୌନ୍ଦର୍ଯ୍ୟ ହବ, ଟିକେ କଷ୍ଟ ସ୍ୱୀକାର କରନ୍ତୁ। ଆପଣ ତାକୁ ଏବେ ବନାନ୍ତୁ ନା। ଏବେ ବନେଇଲେ ଆଗକୁ ଫୁଲଟା ଫୁଟିବ, ଯେଉଁଠି ଫୁଟିବ ଆପଣ ଖୁସି ହେଇକି ମଲା ପୂର୍ବରୁ ଆଖି ଝରେଇକି କାନ୍ଦିବେନି, ମୋ ପୁଅକୁ ମୁଁ ଦେଖିପାରିଲି ନାହିଁ ବୋଲି। ଆଖି ଝରେଇକି କାନ୍ଦିବେନି, ମୋ ଝିଅଟିକୁ ମୁଁ ଅମଣିଷ କରିଦେଲି ବୋଲି ଅନୁତାପ କରିବେନି। ବରଂ କହିବେ, ମୋ ପିଲାଟି ଭଲ ନମ୍ବର ନ ରଖୁ, ଦୁନିଆରେ ପାଞ୍ଚ ଜଣଙ୍କର ଜଣେ ହେଇଛି, ପାଞ୍ଚଟି ଲୋକ ତାକୁ ଦେଖି ଖୁସି ହେଉଛନ୍ତି, ତାକୁ ଶ୍ରଦ୍ଧା ପାଉଛନ୍ତି, ଭଲ ପାଉଛନ୍ତି, ତାହା ହିଁ ଆପଣଙ୍କର ସମ୍ପତ୍ତି ହବ। ସମ୍ପତ୍ତି ବିରାଟ ନୁହେଁ ଆଜ୍ଞା। ବିରାଟ ମହଲ କରିଦେଲେ ଆପଣଙ୍କ ଛୁଆ ବିରାଟ ହେଇଯାଏନି ଆଜ୍ଞା। ବଡ଼ ଗାଡ଼ି ଚଢ଼ିଲେ ବିରାଟ ହେଇଯାଏନି ଆଜ୍ଞା। ବଡ଼ ଗାଡ଼ିରେ ଚଢ଼ିଲେ ଯଦି ବଡ଼ ଲୋକ ହୁଅନ୍ତା, ତା ଟ୍ରେନରେ ଚଢୁଥିବା ଲୋକ ତ ସବୁଠୁ ବଡ଼। ଟ୍ରେନଟା ବହୁତ ଲମ୍ବା। ଯଦି ଗାଡ଼ି ହାତ ଟେକିଦେଲେ 50ଟା ଗାଡ଼ି ଯାନ୍ତା, ତା ଟ୍ରାଫିକ ଜାମ୍ ପୋଲିସ ତ ବହୁତ ଶ୍ରେଷ୍ଠ ହେଇଯାନ୍ତା, ଟେକି ଦିଅନ୍ତା ହାତ, 100ଟା ଗାଡ଼ି ରହୁଛି। ଏହା ନୁହଁ, ଜୀବନ ତିଆରି କରନ୍ତୁ। ମୁଁ ଆଶା କରିବି, ସଂକଳ୍ପ କରନ୍ତୁ ଆଜି ଦିନରେ ଆପଣଙ୍କ ପିଲାକୁ ଆପଣ ସମାଜ ପାଇଁ ଗୋଟେ ଭଲ ମଣିଷ ତିଆରି କରିବେ। ଆପଣ ବାପା ମା ଯେଉଁମାନେ ପିଲାଟି ଜନ୍ମ କରିଛନ୍ତି, ଆପଣ ଜାଣିଛନ୍ତି, ମୁଁ ଟିକେ ପିଲାମାନଙ୍କ ପାଖରେ କଥା କହିବାକୁ ଖାଲି ମନେ ମାନେ ଆପଣଙ୍କୁ କହିବାକୁ ଚାହେଁ, ଆପଣ ଚାହିଁକି ପିଲାକୁ ଜନ୍ମ କରିଛନ୍ତି? ଏକ୍ଜାକ୍ଟ। ଆପଣଙ୍କ ଗର୍ଭକୁ ଯେତେବେଳେ ଚାହିଁଲେ ଆସନ୍ତି, ସେତେବେଳେ ସିଏ ଚାହାନ୍ତି ଆସନ୍ତି। ଆପଣ ଜନ୍ମ ହେବା ପିଲାଦିନ ପୂର୍ବ ଜନ୍ମରେ ମା ସ୍ତନରେ କ୍ଷୀର ନଥିଲା, ଜନ୍ମ ହେବା ପରେ ପରେ କ୍ଷୀର ତାକୁ ଦେଇଛନ୍ତି ଆପଣ। ଦିନେ ସେ କାନ୍ଦିଥିଲା ବୋଲି ଆପଣ ହସୁଥିଲେ। ଜୀବନ ତମାମ ଗୋଟିଏ ଦିନ ମାଟି ଯେଉଁଦିନ ଜନ୍ମ କରି ଛୁଆଟି କାନ୍ଦିଲେ ମା ହସେ, ଆଉ ଜନ୍ମ ହେବା ଦିନ ତା ପରଦିନ ଠାରୁ ପିଲା କାନ୍ଦିଲେ ମା ଆଖିରୁ ଲୁହ ଝରି ପଡ଼େ। ବାପାଟି ଯେତେ କଷ୍ଟ ହଉ, ଯେତେ କଷ୍ଟଟି ହଉ, ଯେତେ ଦୁଃଖ କରେ, ଆପଣ କେତେ ପଇସା ସଂଗ୍ରହ କରୁଛନ୍ତି, କେତେ କଷ୍ଟ ତିଆରି କରୁଛନ୍ତି, ମୋ ଛୁଆଟି ମଣିଷ କରିବି, ନ ଖାଇକି LIC କରୁଛନ୍ତି ପିଲା ପାଇଁ, ଭବିଷ୍ୟତ ପାଇଁ। ଅନ୍ତତଃ ପକ୍ଷେ ଚରିତ୍ର ତିଆରି କରିବା ପାଇଁ ଆପଣ ଯୋଜନା କରୁନାହାନ୍ତି। ମୁଁ ଆଶା କରିବି, ବାପା ମାଆଙ୍କୁ ଅନୁରୋଧ କରିବି, ଆପଣ ପିଲାକୁ ଅଧିକ ସ୍ନେହ ସହିତ, ମମତାଟା ମାଆକୁ କହିବ ଛୁଆକୁ ମମତା ଦିଅ, ଏ କଥା ବହୁତ ବୋକାମି କଥା ନୁହଁ? ବାପାଙ୍କୁ କହିବ ତା ପିଲାକୁ ପ୍ରେମ କର, ଶ୍ରଦ୍ଧା କର, ଏଇଟା ବୋକାମି ନୁହଁ? ବାପା ମାଆଙ୍କୁ କହିବାର ଆବଶ୍ୟକତା ନାହିଁ, ଏ ସ୍ୱାଭାବିକ କଥା। ମୋ ହାତ ଉପରେ, ମୋ ହାତକୁ ଧୋଇବା ମୋତେ ଯଦି କିଏ କହେ, ତାହେଲେ ଦୁର୍ଭାଗ୍ୟର କଥା। ହାତ ବିନ୍ଧିବ ମାନେ ମୁଁ ବିନ୍ଧିବ। ତେଣୁ ମୁଁ ଆଶା କରିବି, ମା ବାପାଙ୍କୁ ଅନୁରୋଧ କରିବି, ଆଉ କିଏ କିଛି ପଚାରିବାର ଅଛି ଭାଇ? କିଛି ପ୍ରଶ୍ନ କରିବାର ଅଛି ପିଲାମାନେ? କିଛି ପ୍ରଶ୍ନ ଅଛି? ତେବେ ମୁଁ ଅନୁରୋଧ କରୁଛି, ମୋର ଏଇଠି କଥାକୁ ନୁଆଇ ଦେଉଛି। ଆଶା କରୁଛି ଆପଣଙ୍କ ଛୁଆ ବସ୍ କଣ୍ଡକ୍ଟର ହଉ, କିନ୍ତୁ ଆଇଏଏସ୍ ନ ହଉ। ଆପଣଙ୍କ ଛୁଆ ଗୋଟେ ବରଂ ବସ୍ କଣ୍ଡକ୍ଟର ହେଇ ଅନ୍ୟ ପ୍ରତି ଶ୍ରଦ୍ଧା ସମ୍ମାନ କରୁ, ଆଇଏଏସ୍ ଦରକାର ନାହିଁ। ପାନ ଦୋକାନରେ ଆବଶ୍ୟକତା ଅଛି, ଆଇଏଏସ୍ର ଆବଶ୍ୟକତା ନାହିଁ। ମୁଁ ଏଇ ଦୁଇ ପଦ କଥା କହି ମୋର କଥା ନୁହେଁ। ଆପଣଙ୍କ ପିଲାମାନଙ୍କର ଭବିଷ୍ୟତ ଜଗନ୍ନାଥ ମଙ୍ଗଳମୟ କରନ୍ତୁ। ଆପଣ ପିଲାଟି ଗୋଟିଏ ଏ ମାଟି ପାଇଁ, ଜାତି ପାଇଁ, ଦେଶ ପାଇଁ, ରାଷ୍ଟ୍ର ପାଇଁ, ଗୋଟେ ସମାଜ ପାଇଁ ଗୋଟେ ଉତ୍ତମ ସନ୍ତାନ ହଉ, ଏହା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରି ମଥା ନୁହେଁ ଏଇଠି ବାଣୀକୁ ବିରାମ ଦେଉଛି। ଜୟ ଜଗନ୍ନାଥ।
धन्यवाद। सभी पेरेंट्स को मेरा और 10 मिनट थोड़ा टाइम दिया जाए। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, 10 ମିନିଟ୍ ଟିକେ ବସିଯିବେ। ସାର୍, ଟିକେ ବସିଯିବେ 10 ମିନିଟ୍।